ଘର ଭିତରେ ବୋମା ଫୁଟି ଗୋଟିଏ ପରିବାରର ଚାରି ଆହତ। ଢେଙ୍କାନାଳ ଗନ୍ଦିଆ ବ୍ଲକ ଝାରଦା ଗାଁରେ ଘଟିଛି ଏ ଘଟଣା। ଘରେ ଥିବା ବୋମାକୁ ଶିଶୁଟି ଗଡ଼ାଇ ଦେବାରୁ ଏହା ଫୁଟି ଯାଇଥିବା ଜଣାପଡ଼ିଛି। ବିସ୍ଫୋରଣରେ ଜଣେ ଶିଶୁ ସମେତ ଜଣେ ବୃଦ୍ଧ ଓ ପରିବାରର ଅନ୍ୟ ଦୁଇ ସଦସ୍ୟ ଆହତ ହୋଇଛନ୍ତି। ଆହତଙ୍କୁ ଢେଙ୍କାନାଳ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହାତୀ ଘଉଡ଼ାଇବାକୁ ଘରେ ଏହି ବୋମା ରଖିଥିବା ପରିବାର ଲୋକଙ୍କ ପକ୍ଷରୁ ସୂଚନା ମିଳିଛି। ଏନେ ଅଧିକ ସୂଚନା ପାଇଁ ଫୋନ ଲାଇନ ଅଛନ୍ତି ପ୍ରତିନିଧି ରାକେଶ ଦେହୁରୀ। ରାକେଶ, କେତେବେଳେ ଘଟଣା ଘଟିଲା, ପୁରା ଘଟଣାକ୍ରମ ତ କହିବେ। ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଆହତମାନଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ଆଉ ପୂର୍ବ ଏଠି କହିରଖେ, ଗତକାଲି ଠିକ ରାତି 8ରୁ 8:30 ଭିତରେ ଏ ଘଟଣା ଘଟିଥିଲା, ଯାହାକି ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଥିଲା ଯେ ଘରେ ବୋମା ବିସ୍ଫୋରଣ ହେଇଛି। ଯାହା ପରିବାର ଲୋକ କହିଥିଲେ ଯେ ପ୍ରଥମେ ଏହାକୁ ହାତୀ ଘୋଡେଇବା ପାଇଁ, ଏହି ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଥିଲା, ତେଣୁ ହାତୀ ଘୋଡେଇବା ପାଇଁ ସେ ଘରେ ବୋମା ରଖିଥିଲେ। କିନ୍ତୁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରି ସେ ବୋମା ତାଙ୍କୁ ଦେଇଥିଲା କିଏ? ଯଦି ଦେଇଥିଲା ତାହେଲେ ଏମିତି ସାନ ପିଲାଙ୍କ ହାତରେ ସେ ବୋମା ପଡିଲା କେମିତି? ଜଣେ 2 ବର୍ଷର ବାଳକ ହାତରେ, ସେ ଶିଶୁ ହାତରେ ସେ ପଡିଥିଲା ସେ ବୋମାଟି। ସେ ବୋମାଟି ଫୋପାଡ଼ି ଦେଇଥିଲା, ଫୋପାଡ଼ିଲା ପରେ ଏ ବିସ୍ଫୋରଣ ହେଇଥିଲା। ଯାହା ଅନୁମାନ କରାଯାଉଛି, ପାଖରେ ମଧ୍ୟ ଆହୁରି ବୋମା ଥିଲା। ଯଦି ସେ ବୋମାଟି ସେ ଅନ୍ୟ ବୋମା ଉପରକୁ ଫୋପାଡ଼ି ଥାନ୍ତା କି ସେ ପାଖରେ ଶିଶୁଟି ତା ନିଜ ପାଖରେ ପକେଇଥାନ୍ତା, ହୁଏତ ସେ ଶିଶୁର ଜୀବନ ପ୍ରତି ମଧ୍ୟ ବିପଦ ଥାନ୍ତା। ଏ ବୋମା ଫୁଟିବା ଦ୍ଵାରା ଝୁନ ଗୁରୁ, 50 ବର୍ଷ, ଯିଏକି ସେ ଶିଶୁର ସେ ଗୁରୁତର ଆହତ ହୋଇଛନ୍ତି, କଟକ ରେଫର ହୋଇଛନ୍ତି। ଆଉ ଅନ୍ୟ 3 ଜଣ ମଧ୍ୟ ଆହତ ହୋଇଛନ୍ତି, ଶିଶୁଟି ମଧ୍ୟ ଆହତ ହୋଇଛି। ମାନେ ଏତେ ବର୍ତ୍ତମାନ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଗାଁ ଭିତରେ ଘରେ ବୋମା ରଖିଛନ୍ତି, ପୁଣି ସମ୍ବେଦନଶୀଳ ଜିନିଷ ଯୋଉଟା କି ମାନେ ରଖିବା କଥା ଅଲଗା ଜାଗାରେ। ଯଦି ହାତୀ ଉପଦ୍ରବ ଥିଲା ତାହେଲେ ବନ ବିଭାଗଠୁ ଆଣିଥିଲେ ନା ଏ ବାହାରୁ କୋଉଠୁ କିଣିଥିଲେ, ତାହା ବର୍ତ୍ତମାନ ସନ୍ଦେହ ଘରରେ। ହାତୀ ପାଇଁ ରଖିଥିଲେ ନା ଅନ୍ୟ କୌଣସି କାର୍ଯ୍ୟ ଲଗେଇବା ପାଇଁ ରଖିଥିଲେ, ତାହା ଛାନଭିନ ପୋଲିସ ଆରମ୍ଭ କରିଦେଇଛି। ଆଉ ମୋଟାମୋଟି ଭାବେ ଝୁନ ଗୁରୁ ଯେ ତାଙ୍କର ଅବସ୍ଥା ଟିକେ ଗୁରୁତର ଅଛି, ଅନ୍ୟମାନଙ୍କ ଅବସ୍ଥାରେ ସ୍ଥିର ବର୍ତ୍ତମାନ ଅଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ରାକେଶ ଦେହୁରୀ। ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଘର ଭିତରେ ବୋମା ଫୁଟି ଗୋଟିଏ ପରିବାରର ଚାରି ଆହତ। ଢେଙ୍କାନାଳ ଗନ୍ଦିଆ ବ୍ଲକ ଝାରଦା ଗାଁରେ ଘଟିଛି ଏଭଳି ଘଟଣା।